ଅଶୋକ ପଣ୍ଡାଙ୍କୁ ପୋଛି ଦେଲେ ବାବୁ ସିଂ। ବାରମ୍ବାର ବିଜୟ ହାସଲ କରୁଥିବା ଅଶୋକ ପଣ୍ଡାଙ୍କର ପରାଜୟ ହେଲା। 4000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଲେ ଅଶୋକ ପଣ୍ଡା। ସବୁ କିଛି ଏପଟ ସେପଟ ହୋଇଗଲା। ଯେଉଁମାନେ କହୁଥିଲେ ଅଶୋକ ପଣ୍ଡା ଜିତିବେ, ଜିତିକି ଅଛନ୍ତି, ସେହିମାନେ ଏବେ ପୁରା କାବା। ଅଶୋକ ପଣ୍ଡାଙ୍କର ଗୁଣଗାନ ଗାଉଥିବା କର୍ମୀମାନଙ୍କର ମୁହଁ ଏବେ ବନ୍ଦ, କାରଣ ଅଶୋକ ପଣ୍ଡାଙ୍କର ପରାଜୟ ହୋଇଛି। ହଜାର ହଜାର ଭୋଟରେ ହରାଇ ଦେଇଛନ୍ତି ବାବୁ ସିଂ। ହଁ ଆଜ୍ଞା, ଓଡ଼ିଶାରେ ହେବ ନୂଆ ସରକାର। ଏକାମ୍ର ଭୁବନେଶ୍ୱର ଦେଖିବ ନୂଆ ବିଧାୟକ। ପରିବର୍ତ୍ତନର ସ୍ୱର ବିଜେପି ହୋଇଛି ଓଡ଼ିଶାରେ। ହଜାର ହଜାର ଭୋଟରେ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ହରାଇ ଦେଇଛନ୍ତି ବାବୁ ସିଂ। ଅଶୋକ ପଣ୍ଡାଙ୍କୁ ବୟକଟ୍ କରିଛନ୍ତି ଏକାମ୍ରବାସୀ। 4000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ବାବୁ ସିଂ। ବାବୁ ସିଂ 2019ରେ ପରାଜୟର ସାମ୍ନା କରିଥିଲେ। ଅଶୋକ ପଣ୍ଡା ବାବୁ ସିଂଙ୍କୁ ପରାଜୟର ରାସ୍ତା ଦେଖାଇଥିଲେ। ହେଲେ ହାର ମାନିନଥିଲେ ବାବୁ ସିଂ। 2024କୁ ଲକ୍ଷ୍ୟ ରଖି ଲୋକ ସମ୍ପର୍କ ବଢ଼ାଇଥିଲେ। ଲୋକମାନଙ୍କର ସୁବିଧା ଅସୁବିଧାରେ ଯାଇ ଛିଡ଼ା ହୋଇଥିଲେ ବାବୁ ସିଂ। କିନ୍ତୁ ଅଶୋକ ପଣ୍ଡା ଜିତିବା ପରେ ଲୋକଙ୍କ ପାଖକୁ ଯାଇନଥିଲେ, ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ଦେଖିନଥିଲେ, ଯାହାପରେ ଅନେକ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାର ପରିଣାମ ସ୍ୱରୂପ ଆଜି ପରାଜୟର ସାମ୍ନା କରିଛନ୍ତି ଅଶୋକ ପଣ୍ଡା। ଏବେ ଏକାମ୍ର ଭୁବନେଶ୍ୱରରେ ରାଜ କରିବେ ବାବୁ ସିଂ, କାରଣ ସରକାର ବି 2024ରେ ବିଜେପିର ହେବାକୁ ଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ନୂଆ ମୁହଁ ଦେଖିବାକୁ ଯାଉଛି। Bureau report, Odisha Bhaskar.